ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନେତ୍ରାଙ୍କୁ ମୋ ବେକରେ ବାନ୍ଧି ଦିଆଯାଉଛି। ମାମାକୁ କେମିତି ବୁଝେଇବି ମୁଁ ନେତ୍ରାଙ୍କୁ ଭଲ ପାଇନି ବୋଲି?
ବିଷ୍ଣୁ, ଆରେ ତମେ ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ମୋର ଟିକେ କଲ୍ କରିବାର ଥିଲା।
ସେସବୁ ଛାଡ଼, ପରେ କଲ୍ କରିବ। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ଯେମିତି ସମସ୍ତେ ଲାଗନ୍ତି।
କ'ଣ ତମ ପାଇଁ ସମସ୍ତେ ଯେମିତି, ମୁଁ ବି କ'ଣ ସେମିତି? ଜାଣିଛ ନା, ତମ ପାଇଁ, ଖାସ୍ ତମ ପାଇଁ ମୁଁ ଆଜି ସ୍ପେଶାଲି ଏମିତି ସଜେଇ ହେଇଛି।
ଏକା ତମେ ନୁହେଁ, ଆଜି ସମସ୍ତେ ସଜେଇ ହେଇଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି ମକର ସଂକ୍ରାନ୍ତି ପାଇଁ।
କମ୍ ଅନ୍ ବିଷ୍ଣୁ, ଜାଣିଛ ନା ତମ ଆଗରେ ମୁଁ ଟିକେ ଭଲ ଦେଖାଯିବା ପାଇଁ କେତେ ପରିଶ୍ରମ କରୁଛି? ମୋର ଏଇ ଡ୍ରେସ୍, ମୋର ଏଇ ଜୁଏଲାରୀ, ମୋର ଏ ମେକଅପ୍ ସବୁ ତମ ପାଇଁ। ତମେ ତେଣୁ ମୋତେ ମିଛରେ ପ୍ରଶଂସା କରି ପଦେ କହିଦେଲେ ହବନି?
ସରି ନେତ୍ରା, ମୁଁ ଏବେ କିଛି କାମକୁ ନେଇ ବିଜି ଅଛି ଆଉ ଟିକେ ଅପସେଟ୍, ସେଇଥିପାଇଁ ଏସବୁ ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ତମେ ସୁନ୍ଦର ବୋଲି କ'ଣ ବାରମ୍ବାର କହିବା ନିହାତି ଜରୁରୀ?
ହଉ ହଉ, ତମେ ତମ କାମ କର, ମୁଁ ଆସୁଛି।
ବିଷ୍ଣୁ ମୋ ଫ୍ରେଣ୍ଡ ନେତ୍ରାକୁ ଏମିତି ଇଗ୍ନୋର କରିବାଟା ମୁଁ ଦେଖିପାରିବିନି। ନା, ମୋତେ ହିଁ କିଛି ଗୋଟେ କରିବାକୁ ହବ।
ଏଥର ପୂଜା ଆରମ୍ଭ କରିବା ସମୟ ହେଇଗଲା। ଓଁ ବିଷ୍ଣୁ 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 ଶୁକ୍ଲାಂ ବରଂ ଧରୁଷୁଁ ଶଶୁଁ ଚତୁର୍ଭୁଜଂ ପ୍ରସନ୍ନ ବଦନ୍ଧା ସୂତ୍ର ଶକ୍ରଂ ଯତ୍ରୟତେ ପୁରୁଷଂ ତୁମିତ ବଜ୍ରାମି ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମ ଷଡ଼ଙ୍ଗତ। ଓଁ ବିଷ୍ଣୁ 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 ଓଁ ବିଷ୍ଣୁ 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 ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ।
କ'ଣ ହେଲା?
ହେ ଭଗବାନ, ଏଇଟା ତ ଅଶୁଭ।
ଆରେ ରାଜେଶ୍ୱରୀ, ଟିକେ ଚୁପ୍ ହୁଅ।
ସିନ୍ଦୁର ସହିତ ପ୍ରସାଦ ତଳେ ପଡ଼ିଯିବା ସତରେ ବହୁତ ବଡ଼ ଅଶୁଭ। ଦେଖ ରାଜଶ୍ରୀ ଭଉଣୀ, ଏ ପୂଜାରେ ତମେ ଏବେ ବସିପାରିବନି।
ଗୋସାଇଁ, ତାହେଲେ ଏବେ କ'ଣ କରିବା?
ମୁଁ କହୁଥିଲି କ'ଣ କି, ସମାଜ ଆଖିରେ ତୁମେ ଆଉ ଗୀତାଞ୍ଜଳି ଏବେ ବି ସ୍ୱାମୀ ସ୍ତ୍ରୀ। ଯଦି ତୁମର କିଛି ଆପତ୍ତି ନଥାଏ, ତାହେଲେ ତୁମେ ଦି ଜଣ ସାଙ୍ଗ ହୋଇ ପୂଜାରେ ବସ। ପୂଜା ସଫଳ ହେବା ପାଇଁ ସ୍ତ୍ରୀ ପୁରୁଷ ଏକାଠି ପୂଜାରେ ବସିବାଟା ବିଧି।
ନାଇଁ, ସେମିତି ହେଇପାରିବନି। ଏଇଟା ମୋ ଘର, ସେଥିପାଇଁ ମୁଁ ହିଁ ପୂଜାରେ ବସିବି। ଆଉ ଯଦି ମୁଁ ପୂଜାରେ ବସିପାରିବିନି, ତାହେଲେ ଆଉ କେହି ବି ବସିପାରିବେନି। ନାଇଁ।
ଏମିତି କ'ଣ ପାଇଁ କହୁଛ? ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ ହେଇଛି, ଆଉ ଆରମ୍ଭ ହୋଇଥିବା ପୂଜାକୁ ବନ୍ଦ କରିବା କେବଳ ଭଲ ନୁହଁ, ସମସ୍ତଙ୍କ ପାଇଁ ଅଶୁଭ। ଏଇଟା ତୁମ ନିଜ ଘର ପୂଜା, ତେଣୁ ବନ୍ଦ କରିଦେଲେ ତୁମ ଘରର ସୁଖ ଶାନ୍ତି ସବୁ ନଷ୍ଟ ହେବ, ତୁମର ବି ଅଶୁଭ ହେବ। ସେଥିପାଇଁ ଏ ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବା ଉଚିତ। ତା ନହେଲେ ଯେଉଁ ଅଶୁଭ ଆଉ ପାପ ହେବ, ତୁମ ସାଙ୍ଗେ ସାଙ୍ଗେ ଆମେମାନେ ବି ସେ ପାପର ଭାଗିଦାରୀ ହେବୁ, ଯେଉଁଟା ଠିକ୍ ନୁହଁ।
କିନ୍ତୁ ଗୋସେଇ, ମୁଁ କେବଳ ରାଜେଶ୍ୱରୀଙ୍କ ସାଙ୍ଗେ ବସି ପୂଜା କରିବାକୁ ଚାହେଁ। ତାଙ୍କ ଛଡ଼ା ଅନ୍ୟ କାହା ସାଙ୍ଗରେ ବସିକି ମୁଁ ଭଲ ମନରେ ପୂଜା କରିପାରିବିନି। ଆଉ ଯେଉଁ ପୂଜା ଭଲ ମନରେ ହେଇନଥାଏ, ତାର ଶୁଭ ଫଳ କେବେ ମିଳେନି। ସେଥିପାଇଁ ମୁଁ କହିବି, ରାଜେଶ୍ୱରୀଙ୍କ ଛଡ଼ା ମୁଁ ଆଉ କାହା ସହିତ ବସି ପୂଜା କରିପାରିବିନି। ମତେ କ୍ଷମା କରିଦିଅନ୍ତୁ।
ଗୋସାଇଁ, ଏ ସମସ୍ୟାର ସମାଧାନ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଟା କଲେ ଏ ପୂଜା ବି ସମ୍ପୂର୍ଣ୍ଣ ହେଇଯିବ ଆଉ କିଛି ବି ଅଶୁଭ ହବନି। ଆଉ ସେ ଉପାୟଟା ହେଲା, ସବୁ କିଛି ଆଉ ଥରେ ନୂଆ ଭାବରେ ହେବ। ଯେଉଁ ପ୍ରସାଦ ତଳେ ପଡ଼ିଗଲା ସେଇଟା ତ ଆଉ ଭୋଗ ଲାଗିପାରିବନି ନା, ସେଇଥିପାଇଁ ପ୍ରସାଦ ଆଉ ଥରେ ତିଆରି ହେବ। ଯାହାଙ୍କ ପାଇଁ ଏମିତି କିଛି ଅଶୁଭ ହେଲା, ସିଏ ପ୍ରସାଦ ତିଆରି କରିବାଟା ଭୁଲ ହେବ। ଆଉ ସେଇଥିପାଇଁ ମୋ ମା ପ୍ରସାଦ ତିଆରି କରିବ, ଆଉ ସେଇଟା ବି ସିଏ ଖୁବ୍ ଶୀଘ୍ର କରିଦେବ। ଆଉ ବାକି ରହିଲା ପୁରୁଷ ସ୍ତ୍ରୀ ଯୋଡ଼ି ବସି ପୂଜା କରିବା କଥା, ସେ ଯୋଡ଼ି ବି ଏଇଠି ଅଛନ୍ତି। ଆଉ ସେ ଯୋଡ଼ି ହେଉଛନ୍ତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।